ନିଅ।
ଇଏ ରେଡି।
ଖାଇକି ଦେଖ। କେତେ କୁଡ଼କୁଡ଼ିଆ ହେଇଛି ଦେଖୁଛ?
Crispy, out of the world.
ଦେଖିବାକୁ ଯେତିକି ମଜେଦାର ହେଇଛି, ଖାଇବାକୁ ସେତିକି ଟେଷ୍ଟି ଆଉ କ୍ରିସ୍ପି ହେଇଛି। ଆଉ ୟାର ଷ୍ଟଫିଂ ତ କହିବାକୁ ଗଲେ ନ ସରେ। ୟାକୁ ଆପଣ ଷ୍ଟାର୍ଟର ଆକାରରେ ଖାଇପାରିବେ। ନମସ୍କାର, ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଶିମ୍ବ। ଆଉ ସିଏ ବି ଦେଖନ୍ତୁ, ଶିମ୍ବର ଟିକେ ବଡ଼ ସାଇଜ୍ ନେବେ। ଏମିତି ଶିମ୍ବ, ଏବେ ତ ଶିମ୍ବ ମାର୍କେଟରେ କଅଁଳିଆ ଶିମ୍ବ ବି ମିଳୁଛି, ତା ଦେହରୁ ଟିକେ ବଡ଼ ବଡ଼ ଆକାରର ଯେଉଁ ଶିମ୍ବ ଅଛି ତାକୁ ନେବେ। ଆଉ ତାପରେ ଏମିତି ସାଇଡ଼ରୁ କାଟିଦେବେ। ଆଉ କାଟି ଦେଇ ସାରିଲା ପରେ ତାର ଯେଉଁ ସୂତା ଗୁଡ଼ିକ ତାକୁ ବାହାର କରିଦେବେ। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ଶିମ୍ବ ଗୁଡ଼ା ନେଇଛି, ଏ ଶିମ୍ବ ବହୁତ ହି ପାକଳ ଅଛି। ତା ଭିତର ମଞ୍ଜି ଗୁଡ଼ା ଆପଣ ଦେଖିକି ଜାଣିବେ, ବେଶୀ ବୁଢ଼ା ହେଇନି। ତ ଶିମ୍ବଟି ଆମର ବହୁତ ପାକଳ ଅଛି, ତେଣୁ ମୋତେ ଶିମ୍ବକୁ ଅଳ୍ପ ଟିକେ ସମୟ ଗରମ ପାଣିରେ ବାମ୍ଫ ଦେବା ପାଇଁ ପଡ଼ିଲାନି। କିନ୍ତୁ ଆପଣ ଯଦି ପୁରା ଟିକେ ବୁଢ଼ା ଶିମ୍ବ ନେଇଥିବେ ନା, ତାହେଲେ ଆପଣ ଅଳ୍ପ ହାଲକା ଉଷୁମ ପାଣିରେ ଗୋଟେ ମିନିଟ୍ ପାଇଁ ଆପଣ ବାମ୍ଫ ଦେଇ ଦେଇକି ତାକୁ ବାହାର କରିଦେବେ। ତାହାଦ୍ୱାରା କ'ଣ ହେବ, ଆପଣଙ୍କର ଶିମ୍ବ ପୁରା ନରମ ହେଇଯିବ ଆଉ ବି ବହୁତ ହି ବଢ଼ିଆ ଲାଗିବ ଯେତେବେଳେ ତାକୁ ଛାଣିବେ। ତ ଏବେ ଦେଖନ୍ତୁ, ଶିମ୍ବକୁ ଏମିତି ସୂତା ବାହାର କରିସାରିଲା ପରେ ତାର ମଞ୍ଜି ଗୁଡ଼ିକ ମୁଁ କାଢ଼ି ଦେଉଛି। ଆଉ ଏଇ ମଞ୍ଜିକୁ ଫୋପାଡ଼ିବେନି, ୟାକୁ ଆମେ ୟୁଜ୍ କରିବା। ଆଉ ଦେଖନ୍ତୁ, ଏମିତି ମଝିରୁ ଦୁଇ ଫାଳ ହେଇଯିବ। ଆଉ ମଝିରୁ ଯଦି ପୁରା ବି ଫାଳ ହେଇଯାଉଛି, ତାହେଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଚପ୍ କରିକି ଦେଖେଇବି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଭେଜ୍ର ଶିମ୍ବ ଚପ୍ ଅଛି, ଆଜି ମୁଁ ଆପଣଙ୍କୁ ନନ୍ଭେଜ୍ର ଶିମ୍ବ ଚପ୍ ଦେଖାଉଛି, ଯେଉଁଥିପାଇଁ ମୁଁ ନେଇଛି ଚିଙ୍ଗୁଡ଼ି। ଏଠି ମୁଁ 100 ଗ୍ରାମର ଚିଙ୍ଗୁଡ଼ି ନେଇଛି, ମିଡ଼ିୟମ୍ ସାଇଜ୍ର। ତାକୁ ମୁଁ ଏମିତି କ'ଣ କରୁଛି, କୁଟି ଦେଉଛି। ଆପଣ ଚାହିଁଲେ ତାକୁ ଆପଣ ଗ୍ରାଇଣ୍ଡରରେ ବି ଘୁରେଇ ପାରିବେ। ଆଉ ତା ଦେହରେ ଯେଉଁ ଦେଖନ୍ତୁ ଶିମ୍ବର ମଞ୍ଜି ଥିଲା, ଶିମ୍ବର ମଞ୍ଜି, ଧଣିଆ ପତ୍ର ଅଳ୍ପ ଟିକେ ନେଉଛି, ତା ଦେହରେ ଲଙ୍କା ଆଉ ଅଦା ରସୁଣ, ବାସ୍ ତାକୁ ନେଇକି ଆମେ ଏବେ ଦରଦରା ୟାର ଗୋଟେ ଛେଚା ପ୍ରସ୍ତୁତ କରିଦେବା। ଅଲରେଡ଼ି ଆମେ ଚିଙ୍ଗୁଡ଼ିକୁ ଛେଚିଛେ, ଆଉ ଏଇଗୁଡ଼ିକ ତା ଦେହରେ ଦେଇକି ଗୋଟେ ଦରଦରା ଛେଚା କରିସାରିଲା ପରେ ଦେଖନ୍ତୁ, କଡ଼େଇରେ ମୁଁ ନେଇଛି 2 ଚାମଚର ସୋରିଷ ତେଲ, ତା ଦେହରେ ପକେଇଲି ପିଆଜ। ଆଉ ଏଇ ଯେଉଁ ଚିଙ୍ଗୁଡ଼ିର ଆମେ ଛେଚା ପ୍ରସ୍ତୁତ କରିଛେ, ସେଇ ଛେଚାକୁ ଦେଇକି ତାକୁ ଭଲ ଭାବରେ କଷିବା। ଆଉ ବେଶୀ ବି କଷିବେନି, ବେଶୀ କଷିଲେ ଚମଡ଼ିଆ ଲାଗିବ। ତେଣୁ ହାଲକା କଷିଲା ପରେ ଉପରେ ତା ଦେହରେ ଦେଇଦେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ ତାପରେ ତାକୁ ଭଲ ଭାବରେ ଆପଣ ବାଇଣ୍ଡିଂ କରିବା ପାଇଁ ଉପରେ ଆଳୁ ଦେଇଦେବେ। ଆଳୁ ଦେଇଦେଲେ ବହୁତ ହି ବଢ଼ିଆ ଭାବରେ ବାଇଣ୍ଡିଂ ହେଇଯିବ ଆମର ଏଇ ଚିଙ୍ଗୁଡ଼ି ଛେଚା। ଆଉ ବିନା ଆଳୁରେ କରିବାକୁ ଚାହୁଁଥିଲେ ବିନା ଆଳୁରେ ବି କରିପାରିବେ। ଉପରେ 1/4ର ମୁଁ ଗରମ ମସଲା ଦେଉଛି। ତ ଇଏ ଆମର ପୁରା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣିବା ପାଇଁ ନେଇଯିବା। ହାଫ୍ କପ୍ର ମୁଁ ତା ଦେହରେ ନେଉଛି ବେସନ, ଆଉ 1/4 କପ୍ର ମୁଁ ନେଇଯାଉଛି ତା ଦେହରେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ସୁଜି ଗୁଣ୍ଡ ବି ନେଇପାରିବେ। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଉପରେ ହାଲକା ମୁଁ ଦେଇଦେଉଛି ଜୁଆଣି, ଆଉ ତା ସହିତ ମୁଁ ଦେଇଦେଉଛି କଳା ଜିରା। ଆଉ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆଉ ବ୍ୟାଟରଟି ଜମା ବି ମୋଟା କରିବେନି କି ପୁରା ପାଣିଆ କରିବେନି, ମଝି ମଝିଆ କରିବେ। ଉପରେ ଟିକେ ଖାଇବା ସୋଡ଼ା ଓ ଅଳ୍ପ ଟିକେ ଭିନେଗାର ଦେଇକି ତାକୁ ଗୋଳେଇ ଦେଲି। ତ ଇଏ ଆମର ବ୍ୟାଟର ଦେଖନ୍ତୁ କେମିତି ରେଡ଼ି ହେଇଛି। ଆଉ ମୋତେ ଷ୍ଟଫିଂ ବାଲା ଯାହା ବି କରନ୍ତୁ, ମୋତେ ଟିକେ ପତଳା ବ୍ୟାଟର ଭଲ ଲାଗେ, କାରଣ ପୁରା ଖାଇଲେ କୁରକୁରିଆ ବାହାରୁ ଲାଗିବ ଆଉ ଭିତରେ ପୁରା ପୁରଟି ଅନୁଭବ ହୁଏ। ତ ଏବେ ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ତା ଦେହରେ ଏବେ ପୁର ଦେଇଦେଉଛି। ଆଉ ପୁର ଦେଇସାରିଲା ପରେ ଆପଣଙ୍କୁ କହିଥିଲି, ମଝିରୁ ଯଦି ଫାଟି ବି ଯାଉଛି କିଛି ଅସୁବିଧା ନାହିଁ, କାରଣ ଆମେ ତାକୁ କ'ଣ କରିବା ନା, ଏ ବ୍ୟାଟର ଭିତରେ ବୁଡ଼େଇକି କରିକି ଆମେ ତାକୁ ଛାଣିବା। ଆଉ ଯଦି ଆପଣଙ୍କୁ ବ୍ୟାଟର ବି କରିବାର ନାହିଁ, ଆପଣ ଏମିତି ବି କରିକି ଖାଲି ଆପଣ ସ୍ୟାଲୋ ଫ୍ରାଏ କରିବେ ବି, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେମିତି ମୁଁ ବାଇଗଣ ଆପଣଙ୍କୁ କରିକି ଦେଖେଇଥିଲି, ପୁରା ଏକ୍ଜାକ୍ଟଲି ସେଇଭଳିଆ ବାଇଗଣ ଚପ୍ ଆପଣ ଦେଖିଥିବେ, ବାଇଗଣ ଚପ୍ ଭଳିଆ ହିଁ ଇଏ ପୁରା ଲାଗିବ। ତ ଇଏ ଏବେ ଦେଖନ୍ତୁ, ପୁରା ଏମିତି ଦେଖନ୍ତୁ, ବ୍ୟାଟରରେ ମୁଁ ଏମିତି ଗୋଳେଇ ଦେଇସାରିଲା ପରେ ତେଲ ଦେଇଛି। ଆଉ ତେଲ ପୁରା ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ଏମିତି ଦେଖନ୍ତୁ ସ୍ୟାଲୋ ଫ୍ରାଏ ବି କରିପାରିବେ। ତ ମୁଁ ଏମିତି କଡ଼େଇରେ ଟିକେ ଫ୍ଲାଟ୍ କଡ଼େଇ ନେଇଛି, ତା ଦେହରେ ତେଲ ବସେଇ ଦେଇଥିଲି ଗରମ କରିବା ପାଇଁ। ଆଉ ତେଲରେ ପକେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଏପାଖ ସେପାଖ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ଛାଣୁଛି। ଆଉ ଭିତରର ପୁର ତ ଆମେ ଅଲରେଡ଼ି କଷି ଦେଇଛେ, ତେଣୁ ଆମକୁ ବେଶୀ ଆଉ ସିଝିବାର ନାହିଁ। ତେଣୁ ଏମିତି ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ, ପୁରା ଲୋ କରିଦେବେନି, ପୁରା ହାଇ କରିଦେବେନି, ନହେଲେ ପୁରା ଶୀଘ୍ର ଶୀଘ୍ର ଆପଣଙ୍କର କଲର୍ ଚେଞ୍ଜ ହେଇଯିବ ଆଉ ଦେଖିଲା ବେଳକୁ ଭିତରଟା ଜମା ଆମର ସିଝି ନଥିବ ଶିମ୍ବଟି। ତ ଇଏ ହେଇଗଲା ଆମର ଶିମ୍ବ ଚପ୍। ଆପଣ ୟାକୁ ଟମାଟୋ ସସ୍ ଦେଇକି ଏମିତି ସଞ୍ଜବେଳେ ବି ଖାଇପାରିବେ, ନହେଲେ ଭାତ ସହିତ ବି ଖାଇପାରିବେ ଗୋଟେ ଷ୍ଟାର୍ଟର ଭଳିଆ। ଶିମ୍ବ ନ ଖାଇବା ଲୋକ ବି ଏହାର ବଡ଼ ଫ୍ୟାନ୍ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭେଜ୍ ଶିମ୍ବ ଚପ୍ର ଲିଙ୍କ୍ ଆପଣଙ୍କୁ I ବଟନ୍ରେ ବି ମିଳିଯିବ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ବି ମିଳିଯିବ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓ ନୂଆ ରେସିପିରେ। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଧନ୍ୟବାଦ।